ଗାଇସ୍, ଜାମିର ଛୋଟ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ବୋଲିକି ଗାଡ଼ି ଯାଉଥିଲା, ବାଇକ୍ ତା ଉପରକୁ ଡେଇଁ ପଡ଼ିଲା। ତ ତାର ଏମିତି ଗୋଡ଼ ଅବସ୍ଥା ହେଇଛି, ଦେଖୁଥିବେ କେତେ କଷ୍ଟ ପାଉଛି। ହେ ଗାଇସ୍, ୟାର ମୁଁ ବ୍ଲଗ୍ ତ ନୁହେଁ ଏଇଟା, ବଟ୍ କହିବାକୁ ଅଛି, ରିସେଣ୍ଟଲି ଏମିତି ହେଲା। ତ ଆମ ଜାମି ମୁଁ ଆଣିଥିଲି ତାକୁ ବୁଲିବା ପାଇଁ, ବଟ୍ କ'ଣ ହେଲା ନା, ଗୋଟେ ଗାଡ଼ି ଯାଉଥିଲା, ଇଏ ଭଟକିନା ଡେଇଁ ପଡ଼ିଲା। ତ ତା ଗୋଡ଼ ଫ୍ରାକ୍ଚର ମତଲବ ଭାଙ୍ଗି ଯାଇଛି ପୁରାପୁରି ଏଇ ଗୋଡ଼ଟା, ଦେଖୁଥିବେ ଜାମେ। ତ ଗାଇସ୍, ଏବେ ତା ମୁହଁ ବାନ୍ଧି ଦେଉଛୁ, ସେ କାହାକୁ ଟଚ୍ କରି ଦେଉନି ଭାଇ ଆଉ ମୋ ଛଡ଼ା। ସେଥିପାଇଁ ତାର ବାନ୍ଧି ଦେଇଛୁ। ଦେଖୁଥିବେ ଗୋଡ଼ ପୁରା କ'ଣ ହେଇଛି, କ'ଣ ହେଉଛି। ତ ଗାଇସ୍, ଦେଖୁଥିବେ ସେ କ'ଣ ହେଉଛି, ତା ମୁହଁ, ତା ଗୋଡ଼ ଛିଣ୍ଡି ଯାଇଛି, ଏଇ ଗୋଡ଼ଟା ପୁରା ଭାଙ୍ଗି ଯାଇଛି, କ'ଣ ହେଇଛି। ଏବେ ତ ଆମେ ପ୍ଲାଷ୍ଟର କରିବୁ, କ'ଣ ହେବ ଦେଖାହେବ। ଏବେ ଆମେ ତ ଗାଇସ୍, ଆମେ ତାକୁ ଏବେ ହସ୍ପିଟାଲ ନେଇକି ଯାଉଛୁ। ରାଗ ଲାଗୁଛି। ତ ଗାଇସ୍, ଏବେ ଆମେ ପହଞ୍ଚିଗଲୁ ଆମ ଚାମିକି ଦେଖିବା ପାଇଁ ହସ୍ପିଟାଲ। ଗାଇସ୍, ଡକ୍ଟର ଦେଖିଲା ପରେ ଡକ୍ଟର କହିଲେ କି ଭାଙ୍ଗି ଯାଇଛି। ତ ଏବେ ସେ ଇଞ୍ଜେକ୍ସନ୍ ଦେଉଛନ୍ତି। ତାପରେ ଆମେ ଶୁଖିଗଲା ପରେ ଘାଟା ଶୁଖିଲା ପରେ ସେଇଟା ପ୍ଲାଷ୍ଟର ହେବ, ଏହା ହିଁ କହିଲେ। ତ ସେ ଏତେ ଦିନ କଷ୍ଟ ଜାମେ, ଓଇ ଓଇ, ରହିଯା ରହିଯା ଜାମେ ଜାମେ। ତା ଗୋଡ଼ ଦେଖୁଥିବେ ଗାଇସ୍, କେତେ କଷ୍ଟ କ'ଣ ହେଉଛି ସେ। ତାକୁ ଇଞ୍ଜେକ୍ସନ୍ ଦିଆହେଲା, ତା ପ୍ଲାଷ୍ଟର ହେବନି ଶୁଖିଲା ପରେ। ସେ ଚାଲିପାରୁନି ଜାମେ, ଦେଖୁଥିବେ କେତେ କଷ୍ଟ ପାଉଛି। ଗାଇସ୍, ଏବେ ମୁଁ ତା ମେଡ଼ିସିନ ନେବାକୁ ଆସିଛି। ଏବେ ମେଡ଼ିସିନ ନେଇଗଲି, ଏବେ ତା ଘରକୁ ନେଇକି ଯିବା। ଏବେ ଆମେ ନେଇକି ଯାଉଛୁ ଜାମିକୁ ଭାଇର ମୋର। ନ ଶୁଖିଲା ପରେ ପ୍ଲାଷ୍ଟର। ଦେଖୁଥିବେ, ଏବେ ଆମେ ପଛ ବ୍ୟାକଗ୍ରାଉଣ୍ଡରେ ନେଇକି ଯାଉଛୁ।
ଗାଡ଼ି।
ଜାମି ବହୁତ ତକଲିଫ ପାଉଛି, ତାକୁ ଇଞ୍ଜେକ୍ସନ୍ ଏବେ ଦିଆହେଲା। ଏବେ ଆମେ ରୋଡ଼ ଚାଲିଲୁ। ତେଲ ପକେଇବା ପା।